ଇମ୍ପେଲକୋ ଇଲେକ୍ଟ୍ରିକ୍ ଠିକା କମ୍ପାନୀର ମନମୁଖୀ କାର୍ଯ୍ୟକୁ ବିରୋଧ। ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ସଠିକ୍ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଇମ୍ପେଲକୋ ଠିକା କମ୍ପାନୀ କୌଣସି ସମସ୍ୟା ନଥାଇ ଠିକା କର୍ମଚାରୀଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛଟେଇ କରିବାକୁ ଯୋଜନା କରୁଥିବାରୁ କାର୍ଯ୍ୟରତ ଠିକା କର୍ମଚାରୀ ଭଦ୍ରକ ଧାମନଗର ବ୍ଲକ ରାପିତା ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରଠାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ସ୍ଥାୟୀ ନିଯୁକ୍ତି ସହିତ ଦରମା ବୃଦ୍ଧି କରିବା ଓ ନୂତନ ଶ୍ରମିକ ନିଯୁକ୍ତି ଦେବା ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ କର୍ମଚାରୀ ବିରୋଧ ପ୍ରଦର୍ଶନ କରିଛନ୍ତି। ଯଦି ତୁରନ୍ତ ସମସ୍ୟାର ସମାଧାନ କରା ନଯାଏ, ଆଗାମୀ ଦିନରେ ଠିକା କର୍ମଚାରୀ ଏକତ୍ରିତ ହୋଇ ଜିଲ୍ଲାପାଳ ଓ ଉଚ୍ଚ ପଦାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିବେ। ଯଦି ଏହାଦ୍ୱାରା କୌଣସି ସୁଫଳ ନ ମିଳେ, ରାଜରାସ୍ତାକୁ ଓହ୍ଲାଇବେ ବୋଲି ଠିକା କର୍ମଚାରୀ ଚେତାବନୀ ଦେଇଛନ୍ତି।
କେମିତି ଚଳିବ? ନିଆଁ ଜଳିବ।
ଆମେ ଶୁଣିବାକୁ ପାଉଛୁ ଯେ ଆମକୁ ଏମ୍ପେଲକୋ କମ୍ପାନୀ ଛଟେଇ କରିବାକୁ ଯାଉଛି। ତେଣୁ ଆମେ ଦୀର୍ଘ ବର୍ଷ ହେଲା କାମ କରୁଛୁ, ଶୀତ ବର୍ଷା କାକରରେ ପଡ଼ି ଉଠି କାମ କରୁଛୁ ଆଜ୍ଞା। ଆମ ପେଟରେ ଲାତ ମାରୁଛନ୍ତି।
ସେ ଶ୍ରମିକ ମାରଣ ନୀତିରେ ସେ ଚାଲିଛି। ଏଠି ଆମେ କଞ୍ଜୁମରକୁ ସଫିସିଏଣ୍ଟ ଯେତିକି ପିଲା ଅଛନ୍ତି, ସଫିସିଏଣ୍ଟ ଲାଇନ୍ ନ ଦେଇ ପାରୁଥିବା ସତ୍ତ୍ୱେ ଆହୁରି ପିଲା ଦରକାର ହେଉଥିବା ଜାଗାରେ ସେଠି ପିଲାଙ୍କୁ ବାହାର କରୁଛି। ଏଟା କେତେ ଦୂର ଠିକ୍ ହେଉଛି?
କମ୍ପାନୀ ନ ଶୁଣିଲେ ଆଗକୁ ଆମେ ନିଆଁ ଜାଳିବୁ ଏବଂ ଟୋଟାଲ ଅନ୍ଧାର କରିକି ବସିବୁ।